ବର୍ଷା ଦିନ ଆରମ୍ଭ ହେଇଛି। ସମ୍ବଲପୁର ମହାନଦୀର କୂଳରେ ଥିବା କାରଣରୁ ଏଠିକାର ଡ୍ରେନେଜ୍, ଏଠିକାର ସ୍ୱଚ୍ଛତା, ବର୍ଷା ଦିନ ପୂର୍ବରୁ ପ୍ରଶାସନର ପ୍ରସ୍ତୁତି କ'ଣ, ଏଗୁଡ଼ିକ ସମ୍ପର୍କରେ ଆଜି ଏଠିକାର ସ୍ଥାନୀୟ ମ୍ୟୁନିସିପାଲ କମିଶନର, ଏଠିକାର ସ୍ଥାନୀୟ ଜିଲ୍ଲାପାଳ, SP, DIG ଏମାନେ ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଲା, କେମିତି ଆଗାମୀ ଦିନରେ ୟାର ତ୍ୱରିତ କ୍ରିୟାନ୍ୱୟନ ହେବ। କାରଣ ମୋର ଗୋଟେ ଗତ ଦିନମାନଙ୍କର ଅବଜରଭେସନ୍ ଥିଲା, ସମ୍ବଲପୁର ଭଳିଆ ସହରର ଯେଉଁ ସ୍ୱଚ୍ଛତା ଯେତିକି ରହିବା କଥା ସେତିକି ରହୁନାହିଁ। ତେଣୁ ତା ପାଇଁ କେମିତି ଗୋଟେ ଅଗ୍ରାଧିକାର ଭିତ୍ତିରେ ତାକୁ କାମକୁ ତ୍ୱରାନ୍ୱିତ କରାଯିବ। ଏଠିକାର ଗୋଟେ ଡ୍ରେନେଜ୍ର ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି। ଆଗାମୀ 2-3 ମାସ ଭିତରେ ତାର ଗୋଟେ ମାଷ୍ଟର ପ୍ଲାନ୍ ବନିବ। ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ କେଉଁ କେଉଁଠି ବଟଲ୍ ନେକ୍ ଅଛି, କେଉଁଠି ମିସିଂ ଲିଙ୍କ ଅଛି, ଏଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। ସ୍ୱଚ୍ଛ ପିଇବା ପାଣି, ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି। ଆମର ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ। ସେଇ ଦିଗରେ ବି କାମ ଆମେ ଆରମ୍ଭ କରିଛୁ। ଗତ ଦିନରେ ଏଠିକାର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ସବିଶେଷ ସମୀକ୍ଷା କରିଛନ୍ତି। ଆମେ ଆମର ଦାୟିତ୍ୱ ସମ୍ବଲପୁରର ନାଗରିକ ସୁବିଧାକୁ ବଢ଼ାଇବା ପାଇଁ।
ହୀରାକୁଦ ଜଣ୍ଡିସ୍ ପରେ ସମ୍ବଲପୁର ଜଣ୍ଡିସ୍ ଦେଖାଯାଇଥିଲା,
ଜଣ୍ଡିସ୍ ଉପରେ କିଛି ଆଲୋଚନା ହେଇଛି ସାର୍? ଜଣ୍ଡିସ୍।
ଜଣ୍ଡିସ୍ ବିଷୟରେ ବି ଏବେ ତ ସ୍ଥାନୀୟ ପ୍ରଶାସନ ମଧ୍ୟ ଯାହା ଅବଗତ କରାଇଲେ ଯେ ଶୀତଳ ଷଷ୍ଠୀ ପରେ ସେଠି ଖାଦ୍ୟ ପଦାର୍ଥରୁ କିଛି ଜିନିଷ ପ୍ରଭାବିତ ହେଇକି ଜଣ୍ଡିସ୍ କୁମ୍ଭାରପଡ଼ା ଆଉ କିଛି ଅଞ୍ଚଳରେ ଦେଖାଦେଇଥିଲା।
ତାକୁ ସ୍ଥାୟୀ ପ୍ରତିକାର ପାଇଁ।
ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ୟାକୁ ନଜର ରଖିବା ପାଇଁ ପଡ଼ିବ।
ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ମତାମତ ଲୋଡ଼ାଯାଇଥିଲା NTA ପରିପ୍ରେକ୍ଷୀରେ ପରବର୍ତ୍ତୀ କରାଯିବ, ତାକୁ କିଛି ବ୍ୟବସ୍ଥା ଏମିତି କରାଯିବ ଯାକୁ ପୁରା ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ କରାଯାଇପାରିବ, ପୁନରାବୃତ୍ତି ନ ଘଟିବ କିପରି?
ତେଣୁ NTAର ପୁନର୍ରଚନା ପାଇଁ, NTAକୁ ଆହୁରି ପ୍ରଭାବଶାଳୀ ଓ ଆଧୁନିକ କରିବା ପାଇଁ ଇସ୍ରୋର ପୂର୍ବତନ ମୁଖ୍ୟ ମାନ୍ୟବର ରାଧାକୃଷ୍ଣନଙ୍କ ନେତୃତ୍ୱରେ, ଡକ୍ଟର ରଣଜିତ ଗୁଲେରିଆଙ୍କର ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ସମିତି ଗଠନ କରାଯାଇଛି। ସେ ସମିତି ତାର କାମ ଆରମ୍ଭ କରିଛି। 2 ମାସ ଭିତରେ ତାର ରିପୋର୍ଟ ଦେବ। ନିଶ୍ଚିତ ରୂପେ ଭାରତର ସବୁ ବର୍ଗର ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ପାଠ ପଢ଼ିବା ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛନ୍ତି।